ଆଜିର ଅଧିକାଂଶ ଯୁବପିଢ଼ିଙ୍କ ପାଖରେ ଇନଭେଷ୍ଟ କରିବା ପାଖରେ ଟଙ୍କା ନଥାଏ। ତ ସବୁବେଳେ ଆମେ ଭାବିଥାନ୍ତି କି ମୋ ପାଖରେ ତ ଟଙ୍କା ନାହିଁ। ସମସ୍ତେ ଟଙ୍କା ଇନଭେଷ୍ଟ କରିଥାନ୍ତି। ଆଜି ଗୋଟେ ମୋବାଇଲ ଫୋନ ହଉ କି ଲାପଟପ୍ ହଉ କି କମ୍ପ୍ୟୁଟର ହଉ, ସେଥିପାଇଁ ଇନଭେଷ୍ଟ କିଛି, ମନେକର ମୁଁ ବ୍ୟାଙ୍କରେ ଟଙ୍କା ରଖିବି, ସେଥିରୁ ପ୍ରଫିଟ୍ କରିବି। ତ ବ୍ୟାଙ୍କରୁ ସୁଧ ପାଇବା ଲାଗି ହେଲେ ବ୍ୟାଙ୍କରେ ମୁଁ କିଛି ଟଙ୍କା ରଖିବା ଦରକାର। ତ ସେ ଟଙ୍କା ରଖିବା ପାଇଁ ଯଦି ମୋ ହାତରେ ନାହିଁ, ତ ମୁଁ କେମିତି ବ୍ୟାଙ୍କରେ ଡିପୋଜିଟ୍ କରିବି? ତ ସେଥିପାଇଁ ଏମିତି ଆମେ ବିଭିନ୍ନ ପ୍ରକାର ଉପାୟ ଖୋଜିଥାନ୍ତି କି କେମିତି ମୋ ପାଖକୁ ଟଙ୍କା ଆସିପାରିବ, ଏମିତି କ'ଣ ଇନଭେଷ୍ଟ ମୁଁ କରିବି ଯୋଉଥିକୁ ବେଟର ପ୍ରଫିଟ୍ ହେଇପାରିବ, କିନ୍ତୁ ମୋ ପାଖରୁ କିଛି ଟଙ୍କା ଯିବନି। ତ ସେଇଥିପାଇଁ ମୁଁ ଆଜି କ'ଣ ଇନଭେଷ୍ଟ କରିବି ତାର ଉପାୟ ମୁଁ କହିଦେବି କି ଆମକୁ ସମୟକୁ ଇନଭେଷ୍ଟ କରିବାର ଅଛି। ଯେତେ ଅଧିକ ସମୟ ଦେବା, ସେତେ ଅଧିକ ଟଙ୍କା ରୋଜଗାର କରିପାରିବା। ସେଥିପାଇଁ ଆମକୁ ବାସ୍ କିଛି କରିବାର ନାହିଁ ନା, ଯେକୌଣସି ଉପରେ ନଲେଜ ନେବାର ଅଛି। ପ୍ରଥମତଃ ଯେତେବେଳେ ଆମେ ଛୋଟ ସମୟରୁ ଅ ଆ ଶିଖିଥାନ୍ତି, କ ଖ ଶିଖିଥାନ୍ତି, ତା ପୂର୍ବରୁ ଅନେକ ପରିଶ୍ରମ କରିବାକୁ ପଡେ। ଅ ଶିଖିବା ପାଇଁ ଅନେକ ଥର, କେବଳ ଛୋଟ, କେହି ଏମିତି ନାହାନ୍ତି କି ଏକାଥରେ ବାସ୍ ଆସିଲେ ବାହାରି ଗୋଟେ ଖାତା ଧରିଦେଲେ, ଏମିତି ଲେଖିଦେଲେ ଓ ହେଇଗଲା। ତା ପୂର୍ବରୁ ଅନେକ ରଫ୍ କରିଛନ୍ତି ଖାତାରେ, ଗାରେଇ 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 ରଫ୍ କଲା ପରେ ସେଥିରୁ ଆମେ ଜିରୋ ପାଉଛନ୍ତି, ତ ଅ ପାଉଛନ୍ତି ସେଥିରୁ। ତ ସେଥିପାଇଁ ଆମ ଫାଉଣ୍ଡେସନକୁ ମଜବୁତ କରିବା ଲାଗି ହେଲେ, ଅନଲାଇନରୁ ଅର୍ନିଂ କରିବା ଲାଗି ହେଲେ ପ୍ରଥମ ମୂଳଦୁଆ କିଛି ହାତରେ ପୁଞ୍ଜି ଦରକାର। ସେ ଛୋଟ ଛୋଟ ପୁଞ୍ଜି ବା ଅଳ୍ପ ପୁଞ୍ଜି ଆମକୁ ଇନଭେଷ୍ଟ କରିବା ପାଇଁ କୌଣସି ଜାଗାରେ ଆମେ ଷ୍ଟକ୍ ମାର୍କେଟକୁ ଯିବା, ସେୟାର ମାର୍କେଟକୁ ଯିବା, ମ୍ୟୁଚୁଆଲ ଫଣ୍ଡକୁ ଯିବା, ତ ସେଥିରେ ଆମକୁ ବେଟର ଇନକମ୍ ଆସିପାରେ। ଅବଶ୍ୟ ଯୋଉମାନେ ଶୁଣିଥିବେ, ଆରେ ଟ୍ରେଡିଂ କରୁଛି ସିଏ, ଟ୍ରେଡିଂ ରୁ ବହୁତ କୋଟି କୋଟି ଟଙ୍କା ଇନକମ୍ କରୁଛି, ଲକ୍ଷ ଲକ୍ଷ ଟଙ୍କା, ରାକେଶ ଝୁନଝୁନୱାଲା ଏଇଆ ହେଇଗଲା, ସେ ୱାରେନ୍ ବଫେଟ୍ ଏତେ ଟଙ୍କା ଇନକମ୍ କରୁଛି, ତ ମୁଁ କେଉଁ ପାଇଁ ଇନକମ୍ କରିପାରିବିନି? ମୁଁ ବି ଇନକମ୍ କରିବି। ତ ଆମେ ସାଙ୍ଗେ ସାଙ୍ଗେ ସର୍ଚ୍ଚ କରିବାରେ ଲାଗି ଯେ ପଡ଼ୁଛନ୍ତି how to make money online, how to trading, how to start trading, how to trading ସେ ପଇସା कैसे କମାଏ, ଏମିତି ବିଭିନ୍ନ ପ୍ରକାର ଆମେ କ'ଣ ହଉଛି ନା କିୱାର୍ଡକୁ ନେଇକି ସର୍ଚ୍ଚ କରିଥାନ୍ତି ଗୁଗୁଲରେ ହଉ କିମ୍ବା ୟୁଟ୍ୟୁବରେ। ବାସ୍, ତାପରେ ଆମେ କାମ ଆରମ୍ଭ କରିବା। 100 ଟଙ୍କା ମୁଁ ଟ୍ରେଡିଂ କରିବି, 200 ଟଙ୍କା ଟ୍ରେଡିଂ କରିବି, 500, 1000, ଏମିତି ଲାଷ୍ଟରେ ବୁଡ଼ି ବି ଯାଇଥାନ୍ତି। ତ ଯୋଉମାନଙ୍କର ଏଭଳି କିଛି ସିଚୁଏସନ ହେଇଛି, ସିଚୁଏସନରେ ଅଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତା ପାଇଁ ବି କିଛି ଉପାୟ ଦେବି। ତ ମୁଖ୍ୟତଃ ଆମେ ଆସିଛନ୍ତି ପ୍ଲାଟଫର୍ମକୁ, ଯେହେତୁ ୟୁଟ୍ୟୁବ ମୋ ଭିଡ଼ିଓ ମତେ ପସନ୍ଦ କରୁଥିବା ସବୁ ମୋର ସବସ୍କ୍ରାଇବର ମାନଙ୍କୁ କହିଦଉଛି କି ପ୍ରଥମେ ଆମକୁ ଯେକୌଣସି ବି କାମ ଇନଭେଷ୍ଟ କରିବାର ଅଛି ତ ଅଳ୍ପ ଇନଭେଷ୍ଟ କରିବ। ମୁଁ ଗୋଟେ କଲେଜ କରିବି କି ମୁଁ ଗୋଟେ ମନେକର ଦୋକାନ ଖୋଲିବି, ଏକାଥରେ ମୁଁ ସପିଂ ମଲ୍ ଖୋଲିବାର ନାହିଁ ନା। ମୋ ପାଖରେ କମ ପୁଞ୍ଜି ଅଛି, ମୋ ପାଖରେ 50,000 ଟଙ୍କା ଅଛି, ମୁଁ ଆଉ କଣ କରିବି ନା 5-10 ଲକ୍ଷ ଟଙ୍କା ଲୋନ୍ କରିକି ଗୋଟେ ବଡ ସପିଂ ମଲ୍ କରିବି। ଦୋକାନ ଯଦି ନ ଚାଲିଲା, ସେ ଯୋଉ 5-10 ଲକ୍ଷ ଲୋନ୍ କରିଛି, ଲୋନ୍ ଟଙ୍କା ମୁଁ ସୁଝି ପାରିବି ତ? ତେଣୁ ସେଥିପାଇଁ ଆମେ ପାନ କେବିନଟେ କରିବା ଦରକାର, ଛୋଟ କେବିନ। ତେଣୁ ସେଥିପାଇଁ ବିଜନେସ କରିବା ପୂର୍ବରୁ ବି ଆମେ ବିଜନେସ ଭଳି ଚିନ୍ତାଧାରା ରଖିବା ଦରକାର ମନରେ। ତ ସେଥିପାଇଁ ଆମେ କଣ କରିବା ନା ସେଇଥିପାଇଁ ପ୍ରଥମେ ଆମେ ବଡ ଉପରକୁ ହାତ ନ ଦେଇକି ବା ଅଧିକ ରୋଜଗାର ଉପରକୁ ଇନଭେଷ୍ଟ। ଆଚ୍ଛା, ସିଏ ରୋଜଗାର କରୁଛି, ସିଏ ଅଧିକ ଇନକମ୍ କରୁଛି ଅନଲାଇନରୁ, ମୁଁ ବି ସେଭଳି ଟ୍ରେଡିଂ କରିବି, ମୁଁ ବି ସେ ଟ୍ରେଡିଂରୁ ଇନକମ୍ କରିବି କି ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ମାର୍କେଟରୁ, ସେୟାର ମାର୍କେଟରୁ ଇନକମ୍ କରିବି ପଇସା ଲଗେଇକି। ତ ସେ କଥା ନ ଭାବିକି ସେୟାର ମାର୍କେଟ ପୂର୍ବରୁ ଯେତେ ନଲେଜ ସବୁତକ ନେଇଯିବା ଦରକାର। ତ ସେଥିପାଇଁ ଆମକୁ ସେଥିରେ ପୁଣି କିଛି ପୁଞ୍ଜି ଲଗେଇବା ପାଇଁ ହେଲେ, ଇନଭେଷ୍ଟ କରିବା ପାଇଁ ହେଲେ କିଛି ପୁଞ୍ଜି ହାତରେ ରହିଥିବା ଦରକାର। ତ ସେଥିପାଇଁ ଆମକୁ କଣ କରିବା ଦରକାର? ପୁଣି କିଛି କାମ କରିବା ଦରକାର। କାମ ଇନଭେଷ୍ଟ, ଆମକୁ ସମୟ ଇନଭେଷ୍ଟ କରିବାର ଅଛି, ଆମର ୱାର୍କିଂ ଟାଇମକୁ ଇନଭେଷ୍ଟ କରିବାର ଅଛି। ତ ସେଥିପାଇଁ ପୁଣି କଣ କରିବା ନା ଆମେ କଣ କରୁଛନ୍ତି, ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ ଏଇ ଉପରେ ଧ୍ୟାନ ଦେବା ଦରକାର। ତ ମୁଁ ସେଠି ସମସ୍ତଙ୍କୁ ସଜେସନ କରେ, ଯୋଉମାନଙ୍କ ପାଖରେ, ଯୋଉ ଷ୍ଟୁଡେଣ୍ଟ ଏଇ ଭିଡିଓ ଦେଖୁଛନ୍ତି, କେବଳ ସେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବିଶେଷତଃ କହିବି, ପୁଅ ଝିଅ ମାନଙ୍କ ପାଇଁ, ଯୋଉମାନଙ୍କ ପାଖରେ କିଛି ଟଙ୍କାର ସୋର୍ସ ହିଁ ନାହିଁ ନା, କିମ୍ବା ଯୋଉମାନେ ଭାବିଥାନ୍ତି ମୋର ବାପା ତ ଗରିବ, ଆମ ପରିବାର ତ ଗରିବ, ମୋ ପାଖରେ ତ କିଛି ନାହିଁ, ମୁଁ ଏମିତି କଣ କରିପାରିବି ଯୋଉଥିପାଇଁ କି କିଛି ବେଟର ଇନକମ୍ କରିପାରିବି, ମୋ ପରିବାରକୁ ମୁଁ ଚଳେଇ ପାରିବି, କି ମୁଁ ମୋ ଯାହା ବି ଆବଶ୍ୟକ ଜିନିଷ ମୋ ନିଜ ପାଇଁ, ତ ସେ ଜିନିଷକୁ ମୁଁ କିଣିପାରିବି। ତ ସେଥିପାଇଁ ହେଲେ ଆମକୁ ଆଫିଲିଏଟ୍ ମାର୍କେଟିଂ ଉପରେ ଧ୍ୟାନ ଦେବାର ଅଛି। ଆଫିଲିଏଟ୍ ମାର୍କେଟିଂ ଏଇଭଳିଆ ଗୋଟେ ମାର୍କେଟ ପ୍ଲେସ୍ ଯୋଉଟା କି ବହୁତ କମ ଟଙ୍କା ଇନଭେଷ୍ଟରେ ଆମେ ବହୁତ ବଢିଆ ପ୍ରଫିଟ ବି ପାଇଥାନ୍ତି। ଜିରୋ ଇନଭେଷ୍ଟ। ଇନଭେଷ୍ଟ କଥା ଯଦି କହିବା, କେବଳ ଆମକୁ ସମୟ ଇନଭେଷ୍ଟ କରିବାର ଅଛି ଏବଂ ରିକ୍ୱାରମେଣ୍ଟ କଥା ଯଦି କହିବି ତ କେବଳ ମୋବାଇଲ ଫୋନ ଆଉ ଇଣ୍ଟରନେଟ। ଏ ମୋବାଇଲ ଆଉ ବଢିଆ ଇଣ୍ଟରନେଟ ଯଦି ଅଛି, ସେଥିରୁ ଆମକୁ ବହୁତ କମ ସମୟ, ଦିନକୁ ବାସ୍ ଯୋଉ ସମୟରେ ବି ଫ୍ରି ଅଛନ୍ତି, ଶୋଇଲା ବେଳେ ବି ଆମେ କିଛି କାମ କରିଦେବା ମୋବାଇଲ ଫୋନରେ, ସେଥିରୁ ଆମେ କିଛି ଇନକମ୍, ତାକୁ ପାସିଭ ଇନକମ୍ କୁହାଯାଏ। What is passive income? ନା ପାସିଭ ଇନକମ୍ ଏହାକୁ କୁହାଯାଏ କି ଯୋଉ ଇନକମ୍ ଶୋଇଥିବା ବି, ଗାର୍ଲଫ୍ରେଣ୍ଡ ସହିତ ମାଲେସିଆ ବୁଲୁଥିବା, କିନ୍ତୁ ଆଡ଼େ ଟଙ୍କା ଆସୁଥିବ, ଶୋଇକି ସ୍ୱପ୍ନ ଦେଖୁଥିବା, ଟଙ୍କା ଆସୁଥିବ ଆମ ଆକାଉଣ୍ଟକୁ, ତାକୁ କୁହାଯାଏ ପାସିଭ ଇନକମ୍।
ଆକ୍ଟିଭ ଇନକମ୍ କ'ଣ ନା ଯୋଉଟାରେ ଆମେ ଯାଉଛୁ, ଚାକିରିକୁ ଯାଉ, ବାସ୍ ଆଜି ଚାକିରି କରିବା ପାଇଁ ଗଲି, ଚାକିରି କଲି ତ ଟଙ୍କା, ଯଦି ଚାକିରିକୁ ନ ଗଲି ଟଙ୍କା ନାହିଁ। ତ ସେଥିପାଇଁ ଆମକୁ ପାସିଭ ଇନକମ୍ ପ୍ରତି ଧ୍ୟାନ। ଆଫିଲିଏଟ୍ ମାର୍କେଟିଂରେ କୌଣସି ବି ପ୍ରଡକ୍ଟକୁ ଆଡ୍ କରିବାର ଅଛି ବା ସେ ପ୍ରଡକ୍ଟକୁ ସୋସିଆଲ ମିଡିଆ ମାର୍କେଟ ପ୍ଲେସ୍ ଅଛି, ଫେସବୁକ୍ ମାର୍କେଟ ପ୍ଲେସ୍ରେ ଆମେ ଆଡ୍ ଦେଇପାରିବା। ତ ଫେସବୁକ୍ ମାର୍କେଟ ପ୍ଲେସ୍କୁ କେମିତି ବ୍ୟବହାର କରାଯାଏ, ତ ଯଦି ମୁଁ ସେ ଉପରେ ଏଠିରେ ଭିଡ଼ିଓ ବନେଇବି, ହୁଏତ ବହୁତ ଲମ୍ବା ହେଇଯିବ। ତା ଉପରେ ଗୋଟେ ସ୍କ୍ରିନସଟ୍, ସ୍କ୍ରିନ୍ ରେକର୍ଡିଂ ସହିତ ଗୋଟେ ଭିଡ଼ିଓ ପୂର୍ବରୁ ମୋର ଅଛି। ଯୋଉମାନେ ଦେଖିବା ଲାଗି ଚାହୁଁନ୍ତି, ପଛ ଭିଡ଼ିଓକୁ ମୋର ଯାଇକି ଦେଖିପାରିବେ। ଯଦି ସେ ଭିଡ଼ିଓ ପାଇଲେନି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେ ଭିଡ଼ିଓର ଲିଙ୍କ ଦେଇଦେବି, କିମ୍ବା ଡିସ୍କ୍ରିପସନରେ, କିମ୍ବା ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବ, ଶେଷରେ ଏଣ୍ଡରେ ପାଇପାରିବେ ସେ ଭିଡ଼ିଓକୁ ମଧ୍ୟ, କିମ୍ବା ମୋତେ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ। ନଚେତ୍ ମୋର ଇନଷ୍ଟାଗ୍ରାମର ଆଇଡି ବି ମୁଁ ଦେଇଛି, ଡିସ୍କ୍ରିପସନକୁ ଯିବେ, ଇନଷ୍ଟାଗ୍ରାମ ଆଇଡିରେ କ୍ଲିକ୍ କରିବେ, ମୋତେ ମେସେଜ କଲେ ମୁଁ ସେ ଉପରେ ବି କିଛି ନଲେଜ ଦେଇପାରିବି। ତ ଆଫିଲିଏଟ୍ ମାର୍କେଟିଂକୁ ଆମେ ବାସ୍ ଜିନିଷ ପ୍ରଡକ୍ଟ ଆଡ୍ କରିବା ଦ୍ୱାରା ଯେକୌଣସି ଆଫିଲିଏଟ୍ ୱେବସାଇଟ୍ରେ ଆମକୁ ପ୍ରଥମେ ଜଏନ୍ ହେବାର ଅଛି। ଜଏନ୍ ହେଇସାରିବା ପରେ ଆମକୁ selected product, baby product, ladies product, gents product, electronics product, ଏମିତି ବିଭିନ୍ନ ପ୍ରକାର କାଟାଗୋରୀ ଅଛି। ଯେକୌଣସି ଗୋଟେ ପ୍ରକାର କାଟାଗୋରୀକୁ ବାଛିବା, ସେଥିରେ ଜିନିଷ ଆଡ୍ କରି କରି ଚାଲିବା। ସେଥିରୁ ଯେତେ କେବଳ ଆମେ ଗୋଟେ ମନେକର ଏଇ ଟି ସାର୍ଟଟା ମୁଁ ଆଡ୍ କଲି ସେଠି। ଏଇ ଟି ସାର୍ଟଟା କେତେ ଜଣ ଲୋକଙ୍କର ପସନ୍ଦ? କେବଳ ଜଣେ ତ ନୁହଁ, ଆଉ କେତେ ଜଣଙ୍କର ବି ପସନ୍ଦ ହେଇଥିବ। ଯେତେ ଥର ଏଇ ଟି ସାର୍ଟକୁ ଲୋକ ଅନଲାଇନରୁ କିଣୁଥିବେ, କେବଳ ଯେତେ ଥରେ ମୁଁ ଫେସବୁକରେ ଗୋଟେ ଥର ଛାଡ଼ିଦେଲି, ବାସ୍ ଲୋକ ଥରେ କିଣିଲା ପରେ ଫେସବୁକରୁ ସଲା ସେ, ସେମିତି ତ ନୁହଁ। ଯେତେ ଥର ଜଣେ ଚାହିଁବ ସେତେ ଥର, ବା ଯେତେ ଲୋକ ଚାହିଁବେ ସେତେ ଲୋକ କିଣିପାରିବେ ସେଥିରୁ। ଆଉ ତାର କମିଶନ ମତେ 15ରୁ 20%। ମନେକର 500 ଟଙ୍କା ହଉ କି 1000 ଟଙ୍କା ହଉ, 1000 ଟଙ୍କା ଯଦି ଏଇ ସାର୍ଟଟା ମତେ 20% ପ୍ରଫିଟ୍ ମିଳିବ, ବୁଝିପାରିଲ ତ? 20% ମୋ ଆକାଉଣ୍ଟକୁ ଆସିବ, ଆଉ ବାକି ତକ ସେଠିକି ଯିବ। ବାସ୍ କିଣି ସାରିଲା ପରେ ଯଦି ଲୋକ ଚଏସ୍, ଯଦି ରିଟର୍ନ ହେଲା ତ ସେ ଜିନିଷ ମୁଁ କହିଦେଉଛି, ରିଟର୍ନ କିଣିଲା ପରେ ଜଣଙ୍କର ପସନ୍ଦ ଆସିଲାନି, ସେ ରିଟର୍ନ କରିଦେଲା, ତ ସେ ପଇସା ଆମକୁ ଆସିବନି। ତେଣୁ ସେ ନେଲା ପରେ ଯଦି ୟୁଜ୍ କରୁଛି, ତ ସେ ଜିନିଷରେ ଆମକୁ 20% ପର୍ଯ୍ୟନ୍ତ ଆସିବ। କିମ୍ବା କିଛି କିଛି ଆମକୁ ଯଦି କ୍ଲିକ୍ ବ୍ୟାଙ୍କ ଆଫିଲିଏଟ୍ ମାର୍କେଟିଂ ଅଛି, କ୍ଲିକ୍ ବ୍ୟାଙ୍କ, ଡିଜି ଷ୍ଟୋର 24, ୟା ଉପରେ ମୁଁ ଦେଇଛି। ମୋ ୱେବସାଇଟକୁ ଯିବେ, gyanfactory.net, ଯୋଉଟାକି ଡିସ୍କ୍ରିପସନରେ ଦଉଛି, ତଳେ ବି ଦେଖିପାରୁଥିବେ। gyanfactory.net ୱେବସାଇଟକୁ ଯିବେ, ସେଥିରେ ବି ଅଛି ଡିଜି ଷ୍ଟୋର 24ରେ କେମିତି ଆମେ ୟୁଜ୍ କରିବା। ସେଥିରେ ତ 100% ପ୍ରଫିଟ୍ ଅଛି। ଗୋଟେ ଗୋଟେ ପ୍ରଡକ୍ଟକୁ ଯଦି ଆମେ ସେଲ୍ କରିବା, ସେଥିରେ $200, $300 ପର୍ଯ୍ୟନ୍ତ ପ୍ରଫିଟ୍ କରିପାରୁଛନ୍ତି। ଏମିତିକି ତାଠୁ ବି ଆହୁରି ବି ଅଧିକ। ଗୋଟେ କିଛି ପ୍ରଡକ୍ଟ ଅଛି ଯୋଉ ଜିନିଷକୁ 100% ପ୍ରଫିଟ୍ ଦଉଛି। ତ ସେଇ ଜିନିଷ ଗୁଡ଼ିକୁ ଆମେ କ'ଣ ପାଇଁ କରନ୍ତିନି? ଆମେ କେବଳ ଯାଇକି ପିମ୍ପୁଡ଼ି ଦେଖିଛନ୍ତି ନା, ପିମ୍ପୁଡ଼ି ବାସ୍ ଗୋଟେ ଲାଇନରେ ପ୍ରଥମେ ପିମ୍ପୁଡ଼ି ଯାଉଛି, ତ ତା ପଛ ପିମ୍ପୁଡ଼ି ଗୁଡ଼ିକ ସେଇ ଲାଇନରେ ଯାଇଥାନ୍ତି। ସେଭଳି ଆମେ ଦେଖିଦେଲେ, ଆଚ୍ଛା, ସିଏ ବେଙ୍ଗଲୋର ଗଲା, ଆମ ଗାଁରୁ ବେଙ୍ଗଲୋରରୁ ଯାଇଛି, ସେ ସୁରଟ ଯାଇଛି, ସୁରଟରେ ବହୁତ ବଢିଆ ଇନକମ୍, ତାକୁ ଗାଁ ଯାକ ସୁରଟ ଚାଲିଲେ। ଆମ ଗାଁରୁ ବେଙ୍ଗଲୋର ଯାଇକରି କାମ କରୁଛି, ବାସ୍ ସବୁ ପିଲା ଚାଲିଲେ ବେଙ୍ଗଲୋର। ଆରେ ଟଙ୍କା ଆମ ଘରେ ବି ଅଛି। ଯଦି ଆମକୁ ଟଙ୍କା ଇନକମ୍ କରିବାର ଅଛି, ତ ମସ୍ତିଷ୍କ ବଳ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ, ବୁଦ୍ଧି ଖର୍ଚ୍ଚ କରିବାର ଆବଶ୍ୟକତା ଅଛି। ଯେତେ ଅଧିକ ବୁଦ୍ଧି ଖର୍ଚ୍ଚ କରିବା, ଯେତେ ଅଧିକ ଆମର ମେଣ୍ଟାଲକୁ ଲଗେଇବା, ମସ୍ତିଷ୍କକୁ ଯେତେ ଜୋର, ଯେତେ ଅଧିକ କାମରେ ଲଗେଇବା, ସେତିକି ଅଧିକ ରିଟର୍ନ ପାଇପାରିବା। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା। ତା ସହିତ ଯଦି ଅନଲାଇନ ରିଲେଟେଡ ଅନ୍ୟ କୌଣସି ବି ସୋର୍ସ ଅଛି ଆପଣମାନଙ୍କ ପାଖରେ, ମତେ ମୋ ଦ୍ୱାରା ଅନ୍ୟମାନଙ୍କୁ ଜଣେଇବା ଲାଗି ଚାହୁଁଛି କି ଏଇ ଟାଇପର ଇନକମ୍ ହେଇପାରିବ, କିମ୍ବା କିଏ ଯଦି କାମ କରୁଛନ୍ତି କୌଣସିଥିରେ, ଏଇଥିରେ ମୁଁ ପ୍ରଫିଟ୍ ହେଇପାରିବି ନା ନାହିଁ, ସଫଳତା ପାଇପାରିବି ନା ନାହିଁ, ପ୍ରଫିଟ୍ ପାଇପାରିବି ନା ନାହିଁ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ବି ତା ଉପରେ ରିସର୍ଚ୍ଚ କରିକି ସେ ଉପରେ କିଛି ନୂଆ ଭିଡ଼ିଓ ଦେଇପାରିବି। ଅନ୍ୟମାନେ ବି, ଅନ୍ୟ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ସେମାନେ ବି ସେ ଉପରେ ଜାଣିପାରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।